Friends, good morning, welcome back to my vlog video. ତ ଆଜି ହ୍ୟାପି ନ୍ୟୁ ଇୟର୍, ନୁଆ ବର୍ଷର ମାନେ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ, ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା, ସମସ୍ତଙ୍କୁ wish you happy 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 new year। ନୂତନ ବର୍ଷର ବହୁତ ସାରା ଅଭିନନ୍ଦନ। ସମସ୍ତେ ବହୁତ ହି ଭଲରେ ରହିବେ ଆଉ ନୂଆ ବର୍ଷର ନୂଆ ଜୀବନ ଆରମ୍ଭ କରିବେ ଆଉ ସମସ୍ତେ ଏମିତି ଖୁସି ରହିବେ, ଖୁସି ଖୁସି ଲାଇଫ୍ ଏନ୍ଜୟ କରିବେ। ଏନ୍ଜୟ କରିବା ଭିତରେ ବଢ଼ିଆ ବଢ଼ିଆ ଜିନିଷ ତିଆରି କରିବି, ଘରେ ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ, ତାପରେ ତ ଖୁସି ଆସିବ। ତ ଚାଲନ୍ତୁ, ଆଜି ଶନିବାର। ଶନିବାର ଯେହେତୁ ତ ଆଜି ତ ନନଭେଜ୍ ହେବନି, ପ୍ରାୟ ସମସ୍ତଙ୍କ ଘରେ ହିଁ ଏମିତି ହେଇଥିବ, ନନଭେଜ୍ ହେବନି, ଭେଜ୍ ହିଁ ହେବ। ଆଉ ପୂଜାପୂଜି ସାରି ଦେଇକି ଆସିକି ଟିକେ ମୁଁ ଖରାରେ ବସିଲି, ବହୁତ ହି ଥଣ୍ଡା ଲାଗୁଛି। ତ ବସିକି ଭାବିଦେଲି ଭିଡ଼ିଓ କରିଦେବି, ଭିଡ଼ିଓ କରିନେଲି। ତ କାଲି ରାତିକା ଭିଡ଼ିଓ ଆପଣମାନେ ନିହାତି ମାନେ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖନ୍ତୁ, ଦେଲେ କାଲି ରାତିର କ'ଣ ସବୁ ହେଇଥିଲା ଆପଣମାନେ ଜାଣିପାରିବେ। କାଲି ମୁଁ ମୋ ଫ୍ରେଣ୍ଡମାନଙ୍କ ସହିତ ରାତିର ପୁରା ଏନ୍ଜୟ କଲି, କେମିତି କଲ୍ ମାନେ କେମିତି ଆମେ କ'ଣ ପାର୍ଟି କଲୁ, ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ସାଙ୍ଗରେ ଏନ୍ଜୟ କରିବେ। ଚାଲନ୍ତୁ ସେ ଭିଡ଼ିଓ ସବୁ ଦେଖିବା କେମିତି ହେଇଛି।
ତେଲ ତାତିନି, ଚିକେନ ଇଏ ରାନ୍ଧୁଛି।
ତେଲ
ଇଏ ନା ମତେ ମାରିଦବ ବେ, ତଳକୁ ଦେବେ ଛିଟକିବ।
କେନେ ଠିକରିବ? ମୁଁ କି ସେ ରାନ୍ଧୁନି କି ଘରେ?
କଢ଼ାରେ ତେଲ ପକା ଚାଲିଛି, କିନ୍ତୁ ତିନି ଜଣ ଏଠି ମାଷ୍ଟର ମାନେ ମାଷ୍ଟର କାମ ଚାଲିଛନ୍ତି, ମାନେ ତେଲ ପକାବେ, ତିନି ଜଣ କହିବେ କେମିତି ପଡ଼ିବ ତେଲ।
ବେ କଣା ହେଇନି କି?
ସେତେବେଳେ ପାଣି ବାହାରୁଥିଲା ତ।
ତାହେଲେ କଣା ହେଇଛି ବୋଧେ।
ଆଉଥରେ ତଳକୁ ଯିବୁ କହୁଥିଲୁ ଯେ।
ମୁଁ କିଛି କହିନି।
ହଁ, ମିନୁ ଆଣ୍ଟି ଯୋଉ ଭିନେଗାର।
ହଁ, ଭିନେଗାର ଆଣିତେ ଯିବୁ ନା?
ସମସ୍ତେ ଦେଖିପାରୁଥିବେ ଆମର ବହୁତ ବଡ଼ ଫିଷ୍ଟ ହଉଛି, କିନ୍ତୁ ଆମ ତେଲ ଖୋଲି ପାରୁନାହାନ୍ତି।
ବଡ ରୋଷିଆ ସବୁ ନା।
ଏଇ ଦେଖ।
ତେଲ ଖୋଲା ଶିଖିଛୁ ଆମେ ପୁରା।
ଭାଇ, 2 କିଲୋ ତେଲ ଢାଳିଦେଲ।
2 କିଲୋ କେବେ ହେଲା?
କେବେ ହେଲା?
କିଲେ ତେଲ ସେ ଆଉ ବଳିବନି କି? ନାଇଁ।
ବଳିନି କି ସରେ ପିଇବା।
ବେ ସେଟା ରୋଷେଇ ହବନି କି?
ଥାଉ ନାହିଁ, ସେ ଜରିଟା ପକେଇଦେ।
ନାହିଁ ସେଥିରେ ପ୍ରଭୁ।
ପଛରେ ଆମର ଅଣ୍ଡା ଅଛି।
ସେ ଇଏଟା ସାବୁନଟା ଆଣିବୁ ଜାନା, ଗ୍ୟାସ ପାଖରେ ଉପରେ।
ମୁଁ ଏବେ କହିକି ଗଲି, ଫୋନ ମାରିଥାନ୍ତି।
ଅଣ୍ଡା ଭୁଜିଆରେ ଏବେ ଷ୍ଟାର୍ଟ ହେଲା, ଚିକେନ ପକୋଡ଼ାରେ ଏଣ୍ଡ ହବ ଖାଇବା, ପୁଣି ଭାତ ଖାଇବା। ମିନୁ, ଏଇଟା ମିନୁକୁ ଆଗେ ଟେଷ୍ଟ କରିବା ପାଇଁ ଦିଆହେଲା, ଯେହେତୁ ତା ଭଉଣୀ କରିଛନ୍ତି, ତ ଟେଷ୍ଟ କରିକି କୁହନ୍ତୁ। କୁହନ୍ତୁ ମିନୁ, ମିନୁ କୁହନ୍ତୁ ତମ ଭଉଣୀ କେମିତି କରିଛନ୍ତି। କହ ଜଲ୍ଦି ଫଟାଫଟ। ବେ ଘଣ୍ଟେ ଖାଇବୁ, ବେଶୀ ଖାଇବୁନୁ।
ନିଜେ ଦେଇଛି ଧନିଆ ପତ୍ର, ଦଉନୁ।
କେତେ କଷ୍ଟ ଲାଗୁଥିଲା, ଆଉ ଟିକେ ଦେ।
ନା ନା, ହେଲା କାଟିଲିନି ଆଉ।
ଆଣିଲୁନି, ଧୋଇକି ଦଉନୁ ମତେ।
ଧୁଆ ହେଇଛି ସବୁ, ଗଛ ତୋଳା ଧୁଆ ହେଇଛି।
ସିଏ ନିଜେ ହାତରେ।
ବେ କିଛି ହବନି, ସେ କିଛି ହବନି, ତୁ ଖାଇଦେ। ମିନୁ, କେମିତି ହେଇଛି? ବେ ଲୁଣ ପଡି ନଥିବ।
ହଁ, ପଡିଛି, ମୁଁ ପକେଇଛି।
ପଡିଛି।
କି ଭାବୁଛୁ?
ମୋ ଭଉଣୀ କରିଛି ନା, ବହୁତ ଟେଷ୍ଟି।
ମୁଁ ଯେ ଲୁଣ ଦେଇଛି।
ଆଉ ମୁଁ ଯେ ସବୁ କାଟିକି ପକେଇଲି।
ମୁଁ ଯେ ଗୁଳେଇଛି।
ମୁଁ ପଳାଇଯାଏ, ମୁଁ ରହିବିନି। ଦେ ପାପଡ଼ ଦେ, ପାପଡ଼ ଦେ।
ଭଲ ହେଇଛି ତ? ହଉ, ତୁ ସବୁ ଖାଇଦବୁ ନା, ତୁ ଏବେ ଖା।
ପାପଡ଼ ଦେ ବା ହାତର।
ମୋର ଏଇଟା।
ନା, ତ ବଡଟା ନେ।
ବେ ଝୁନା ଦେବି ନା ରବେ, ଫାଷ୍ଟ ଟିକେ ପକାଇ ତାତିଛି କି ନାହିଁ।
ଚଳିବ ତ ଦୌଡ଼ିବ।
ତାତିଛି, ତାତିଛି, ଦେବି ନା?
ପୂଜା ଟିକେ ଖଇଦେ ତାକୁ, ସେ ହାତ ହେଇଛି।
ଦେଇଛି ବେ।
ମୋ ପାଇଁ ଖଣ୍ଡେ ରଖିବୁ, ଖାଇବୁନୁ। ମିନୁ ଯାଇକି ଇୟରିଙ୍ଗ ପିନ୍ଧିକି ଚାଲି ଆସିଲା।
ଇଏ ଲୁଣ ହେଇଛି ନା ଟିକେ ନା ମୋରି ପାଖରେ ଲୁଣ ରହିଯାଇଥିଲା।
ମୁଦଲି।
ଗରମ ନା?
ମୁଁ ସବୁ ଖାଉ।
ଗରମ ବେ।
ଝୁନା ପୂଜା ରୋଷେଇ କାମ ଲାଗିଛନ୍ତି, ଆମେ ଯାଉଛେ, ସର୍ଟ ପଡ଼ିଗଲା ଆମର, ଆସିବ କ'ଣ ଭିନେଗାର।
ଭିନେଗାର।
ଭିନେଗାର ଆଣିବା ପାଇଁ ଯାଉଛେ ମିନୁ ଘରକୁ। ପୁରା ରାତି ହେଇଛି, ଥଣ୍ଡା ବି ଲାଗୁଛି, ଉପରେ ଏତେ ଲାଗୁନଥିଲା, ତଳକୁ ଆସିଲା ଆଉ ଲାଗୁଛି। ଏ ମୁଁ ଜୋତା ପିନ୍ଧି ପାଇଲିନି।
ଏଇଟା ଉପରେ ସେ କାଟ ଜୁତା ନିକା।
ଚାଲ ଚାଲ। ମିନୁକୁ ଦେଖିପାରୁଥିବେ କୋଉ ଭଳିଆ ପାଗଳି ଅବସ୍ଥାରେ ଯାଉଛି।
ପାଗଳି ନା।
ଆହୁରି ଜଣେ ସାଙ୍ଗ ଆସେ। ହଁ, ତୁ ସୁନ୍ଦର ଆମେ ଜାଣିଛୁ। ଆଉ ଜଣେ ସାଙ୍ଗ ଆସିନାହିଁ, ଆଉ ସେ ଏବେ ଆସୁଛି। ବହୁତ କୁଡ଼ିଆଟା ସେ।
ଏ ଭିଡ଼ିଓଟା ସେ ଯଦି ଦେଖୁଥିବ, ତାକୁ ମୁଁ ଗାଳି ଦେଉଛି। ସେ ମାନେ ସେ ତାକୁ କେଉଁ ବର୍ଷ ବି ଆମେ ମିଶେଇବାନି ସେ ଜଣକୁ, ହେଲା? ସେ ଜଣକୁ ଆମେ କେଉଁ ବର୍ଷ ମିଶେଇବାନି। ସେ ବହୁତ ଠକୁଆଟା ସୁଧୁ। ଯଦି ଭିଡ଼ିଓଟା ଦେଖୁଥିବ, ସେ ଜାଣିପାରୁଥିବ କିଏ ସେ, ନୁହଁ ମିନୁ?
ୟେସ୍, ଜାଣୁଥିବ, ତାକୁ ଗାଳି ବି ଦଉଥିବ।
ଗାଳି ଦେଲେ ଆମର କିଛି ଫରକ ପଡ଼େନି। ଆଉ ଜଣେ ଆସିନାହିଁ। ହେଇ, ଆମ ମନ୍ଦିଦି ଆସିଗଲେ, ତାଙ୍କୁ ଖୋଜା ଚାଲିଥିଲା। ଆଉ ଗୋଟେ ନୂଆ ମେମ୍ବର ୟାଙ୍କ ଘରେ ଆଡ଼୍ ହେଇଛନ୍ତି, ତା ନାଁ ପୁଚୁ। ହଁ।
ଦେଖୁନୁ, ଲାଇଟ୍ ଜଳୁଛି, ଆମର ଜଳୁନି।
ନୂଆ ଗେଷ୍ଟ ଆମର ଏଣ୍ଟ୍ରି କଲେ ନା, ଏଣ୍ଟ୍ରି କରିସାରିଥିଲେ, ମୁଁ ଭୁଲି ଯାଇଥିଲି ତାଙ୍କୁ ଦେଖେଇବା ପାଇଁ। ଇଏ ଆସିଲା ବହୁତ ଲେଟ୍, ଏଥିପାଇଁ ଲେଟ୍ରେ ଆସିଲା କାହିଁକିନା ସେ ଫିଷ୍ଟଟା ମିଶିବାର ନଥିଲା, ତାକୁ ବାଧ୍ୟରେ ହିଁ ମିଶାଗଲା। ନହେଲେ ଏଇଠି ଗେଟ୍ ମାନେ ଏତେ ଦୂର ଚାଲି ଚାଲିକି ଆସିଲାଣି ତ କ'ଣ କରାଯିବ, ସେଇଥିପାଇଁ ମିଶା। ନହେଲେ ଆମେ ତ ପ୍ଲାନିଂ କରିଥିଲେ ମାମାକୁ ଭିତରକୁ ପସେଇବାନି ବୋଲି, ହେଲା।
କି ଫିଷ୍ଟ?
ଏଇଟା ହେଲା ମାମାର ତା ଛୁଆ ପୂଜା, ଏଇଟା ମାମାର ଛୁଆ।
ହଁ ବେ।
ହଁ ତ ନୁହଁ।
ତୁ ବା କହିଲୁ ଆମ ଛୁଆ ଯିବ।
ତୁ ବାରିପଦାରୁ ଆଣିଛୁ ଯେ।
ଭାଇର ଛୁଆ, ତୋର ଛୁଆ, ସେ ଏକା ନୁହେଁ?
ଏକା କଥା। ହାଇ କରିଦେନା, ହାଇ। କାହାକୁ? ଏଇ ମୋବାଇଲକୁ। ଭାଇର ଛୁଆ ମାନେ ଆମ ଛୁଆ ନୁହେଁ, ଏକା କଥା।
ଥଣ୍ଡା ହବ।
ପାମ୍ପଡ଼ ଛାଙ୍କି ରଖା ହେଇସାରିଲାଣି। ଏବେ ଯୋଉ ର୍ୟାଙ୍କରେ ଏସବୁ ପଡ଼ିଛି, ଯିଏ କହିବ ଆମର ବହୁତ ସାରା ଆଇଟମ୍ ହବ, ଆଉ ଏତେ ଆଇଟମ୍ ହବ, ପୁରା ବାହାଘର ଆଇଟମ୍ ହବ, କିନ୍ତୁ ଆଇଟମ୍ ଶୁଣିଲେ ହସ ଲାଗିବ। ଆମର ଆଇଟମ୍ ହେଲା ପକୋଡ଼ା ଫାଇନାଲ, ମାନେ ଖାଲି ପକୋଡ଼ା ଆଉ ଫ୍ରାଇଡ୍ ରାଇସ୍ ଆଉ ହଁ, ଏଇଠି ଆମ ରୋଷେଇଆ ଝାମ୍ପଡ଼ାରୁ ତାଙ୍କୁ ମଗା ହେଇଛି, ଝାମ୍ପଡ଼ାରୁ ଆସିଛନ୍ତି।
ଏଇଠି ଦେଖୁନୁ ପକୋଡ଼ା।
ହଁ, ମୁହଁ ଦେଖିବୁ ଟିକେ, ଏଇଟା ଟିକେ ଠିକ୍ କର, ମୁହଁ ଦେଖି।
ସେଇଟା କହିଦେଲା।
ନା, ମାନେ ଇଏ କର, ମାନେ ସେଇଗୁଡ଼ା ସାଇଡ୍ କର।
ଏଇ ବା ଭାଇ ଗୋଳଉଛି ଆକୁ ଦେବି। ଏଇଟାରୁ ଏଇଠିକି ଛାଣାଯିବ, ଏଇଠୁ ସେତିକି ଏଇଠି ଯିବ।
ହଉ, ମାନେ ଏଇଠୁ ଏଇଠି ଅଣାଯିବ, ଏଇଠୁ ସେଇଠୁ ଛଣାଯିବ।
ସେଇଠୁ ଏଇଠିକି ଯିବ।
ଓହୋ, ଜୁନା ଧୂଆଁ କରିଦେଲା ଆ।
ଆମର ଗୀତ ବାଜେନି କି?
ନା, ଆମର ଗୀତ ବାଜେ ଯେ, କାହିଁକି କହନା, ଆମର ଗୀତ ବାଜେ ଯେ, ଏଇ ଯୋଉ ଏଇ ଛୁଆଟା ଆଉ ଯୋଉ ସେ କୋଣରେ ଅଛି, ତୋର ଅଛି ନା ମୋବାଇଲ ନେଟ୍? ଏମାନଙ୍କ କାହାର ନେଟ୍ ନାହିଁ। ନେଟ୍ ନା ତାର କନେକ୍ଟ ହଉନି। କ'ଣ କରିବା, ଆମେ ବହୁତ ଦୁଃଖରେ ଅଛୁ।
ଫୋନଟା କାଇଁ?
ଦୁଃଖରେ ଅଛୁ ଆମେ।
ତମମାନଙ୍କର ବାବା ଯୋଡ଼ିଦାର ଲୋକ, ଆମର ଯୋଡ଼ିଦାର ନୁହେଁ, ଆମର କିଛି ଦରକାର ନାହିଁ।
ମା।
ଯୋଡ଼ିଦାର ଖାଲି।
Insult, insult. ଦେଖନ୍ତୁ, ଏଇଟା ମିନୁ ଆମର ତିଆରି କରିଛି, କେମିତି ହେଇଛି ସମସ୍ତେ କହିବେ। ହଁ, ସେଇ ଯୋଉ ଭୂତ ନାଚୁଛି ତା ଭିତରେ। ସେମାନେ ରୋଷେଇ କରୁଛନ୍ତି, ଆମେ ଟିକେ ମିନୁ ସହିତ କଥା ହେଇଯିବା। ମିନୁ, କେତେ ଖୁସି ଅଛନ୍ତି ଆପଣ?
ଏତେ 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 ଏତେ।
ବହୁତ ଖୁସି ଅଛନ୍ତି ତ? ଦେଖନ୍ତୁ, ଆପଣ ସତରେ ଭୂତ ବୋଲି ମୋ କ୍ୟାମେରାରେ ଆସୁନି ମିନୁ, ସିରିୟସଲି ଝାପ୍ସା ଆସୁଛି। ନା, ଦେଖନ୍ତୁ, ସମସ୍ତେ ସେଠି ଆମର ରୋଷେଇ କରୁଛନ୍ତି, କିନ୍ତୁ ମିନୁ ଆମର ଏଠି ଭିଡ଼ିଓ କରିବା। ଆଉ ଚିକେନ ପକୋଡ଼ା ପସନ୍ଦ ତ? କେତେ ପସନ୍ଦ? ଏଇ ଫିଷ୍ଟର କେତେ ଖୁସି ଅଛନ୍ତି? ମିଛ କଥା, ଖୁସି ନାହାନ୍ତି, ମାମୁନି ଆସିନାହିଁ ବୋଲି।
ଖୁସି ଅଛି ବହୁତ, ଆସିବି ତ ଆହୁରି ଖୁସି।
ଆଚ୍ଛା ହଉ, ମାନେ ଏଇଭଳିଆ ଛୁଆ ଗୋଟେ ଦରକାର। ଆଉ ତମର ଯୋଉ ଇୟର କ'ଣ ଇୟରିଂଟା ବହୁତ ହି ଭଲ ଲାଗୁଛି। ହଁ, ଏଇ ଡ୍ରେସଟା କିଏ ଆଣିଛି? ଏଇଟା ଡ୍ରେସଟା ବହୁତ ସୁନ୍ଦର ହେଇଛି ଆଉ ବହୁତ କ୍ୟୁଟ୍ ଦେଖାଯାଉଛି। ନାଚିକି ସବୁ ଥକିକି ପୁରା ପାଣି ଫାଣି ପିଆ ଚାଲିଛି। ଏପଟେ ନାଚି ନାଚିକି ଏପଟେ ଭୋକ ଲାଗିଲାଣି, ପୁଣି ଚିକେନ ପକୋଡ଼ା ଖିଆ ଚାଲିଲାଣି। ଖାଇବୁ? ତାକୁ ଭୋକ ଲାଗିଛି। ହଁ, ତୁ ଖା, ଖା, ତୁ ଖା। ହଁ, କାହାକୁ ନ ଭୋକ ଲାଗିବ କହିଲ? ପୂଜା ପୁରା ମେଲିକି ଗୋଟେ ବସି ଯାଉଛି। ନା, ମିନୁ ଗୋଟେ ଦେ, ମିନୁ ଗୋଟେ ଦେ। ଭୋକ ଲାଗିଲା ତୋତେ, ଦେ ନା। ହଁ, ଖା ଆରାମସେ। ଆମର ଭାତ ହେଇଗଲାଣି ଫ୍ରାଇଡ୍ ରାଇସ୍ ପାଇଁ। କଢ଼ା ବସି, କଢ଼ାର ଅବସ୍ଥା ପୁରା ବାରବାଜି ହେଇଛି।
ଇନଷ୍ଟା ରିଲ୍ସ ଚାଲିଛି ଏବେ। ମାନେ ହଁ, 30 ସେକେଣ୍ଡ 30 କି 15, ସିଏ ଭାବୁଛନ୍ତି 3 ମିନିଟ୍ ହେଇଥାନ୍ତା। ଆଉ କଡ଼େଇ ତାତିଗଲାଣି, ଆମେ ତେଲ ପକେଇ ନେବା, ଫ୍ରାଇଡ୍ ରାଇସ୍ ବନେଇଦେବା, ତାପରେ ଡାନ୍ସ କରିବା। ହଁ, ସରି ସରି। ଆମ ନ୍ୟୁ ଇୟର ପାଇଁ କେକ୍ ଦେଖନ୍ତୁ, ରେଡି ହେଇଗଲାଣି। ଯେହେତୁ 15 ମିନିଟ୍ ଅଛି, ସମସ୍ତେ ରେଡି ହେଇକି ଠିଆ ହେଇଛନ୍ତି। ଆମେ ଫଟୋ ଉଠେଇବାରେ ବ୍ୟସ୍ତ ପୁରା, କେକ୍ର ଏକ୍ସାଇଟମେଣ୍ଟ ହେଇକି ପୁରା ଠିଆ ହେଇଛନ୍ତି। କେକ୍ କାଟିବେ ବୋଲି ପୁରା ରେଡି ହେଇଗଲାଣି, ମୁଣ୍ଡରେ ଟୋପି ଫୋପି ଦେଇକି। ଏବେଠୁ ଫୋନ୍ ଆସିଗଲାଣି ନ୍ୟୁ ଇୟର ୱିଶ୍ ଜଣାଇବା ପାଇଁ। ଆରେ କ'ଣ ଏବେ କଲ୍ ଦେଖ, କ୍ୟାମେରା ଦେଖୁଛି।
Happy
Happy New Year
2022. Happy New Year.
Tapu, happy birthday.
Happy New Year.
Happy birthday.
ଏ ତପୁର ବର୍ଥଡେ ନା?
ସେଇଟା ଚାକୁ, ତତେ ମରାଯିବ ନା? ତତେ ମରାଯିବନି, କେକ୍ କଟାଯିବ। ନ୍ୟୁ ଇୟର ତତେ ମାରିଦେଲେ ପୁଣି ଆମେ ଅଭିଶାପ ପାଇଯିବା।
ପାଇଁ କରତେ କରତେ।
ହଁ, ଆମର ଗୋଟେ ମନେ ରହିଛି ମୋ ସ୍ମୃତି, ଇଏ ମରିଥିଲା ବୋଲି।
ଏ ନା ନା, ମରିବୁ ମାମା, ମରିବୁ ଯଦି କହ, ଏବେ ମାରିଦବା। ଏଇ ପ୍ଲାଷ୍ଟିକ ଛୁରୀରେ ତତେ ମୁଁ ମାରିବି।
ନାଇଁ ନା।
ସେଇଟା ବା ଗୋଳା ଗୋଳା ହେଇଥିଲା, କାଇଁ ଲଗାଇ।
ଦିଏସିଲି ଆଣ। ହ୍ୟାଲୋ।
ପୁରା ସାଇଲେଣ୍ଟ ଏବେ, ଚୁପଚାପ। ଠିକ୍ ଟାଇମ୍ରେ ହିଁ ସାଉଣ୍ଡ ଆସିବ। ଆଉ ନିଦରେ ବି ଝୁଳେଇଲେଣି, କାହିଁକିନା ବହୁତ ପରିଶ୍ରମ ହେଇଛି, ଖାଇକି ପରିଶ୍ରମ ହେଇଛି, ଖାଇ ଖାଇକା ନିଦ ଆସିଲାଣି।
ଖାଇତେ ଯାଉ ଇଚ୍ଛା ହେଉନି ଖାଇବାକୁ।
ଏତେ ଖାଇ ଖିଆ ହେଇଛି।
ଆହୁରି ବଳିଛି।
ଆହୁରି ବଳିଛି, ମାନେ ଆହୁରି 5 ଜଣ ଆରାମସେ ଖାଇନେବେ, ଏତେ ବଳିଛି ଆମର। କରିଦେଇଛି ଆଉ ଗୋଟେ ଖୁସି ଆଉ।
ଖାଇବା ପାଇଁ। ଏଇ ଗୀତଟା।
ଆମ କେକ୍ କଟା ସରିଗଲା, ବହୁତ ଏନ୍ଜୟ କରୁଛେ। ହ୍ୟାପି କେକ୍ ବି ଗଳି ପଡିଲା। ମିନୁ, ମିନୁ।
Happy New Year.
Minu ନେ।
Happy New Year ପିଲାମାନେ। ମତେ କେକ୍
ବହୁତ ହି ଟେଷ୍ଟି ହେଇଛି କେକ୍। ଆଉ କିଏ ରହିଲା? ପୂଜା ନେବେ।
ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ।
ସମସ୍ତଙ୍କୁ happy new year.
ଦେଖ ଯାଉନି ଭିତର।
Happy New Year.
Happy New Year, Minu.
Happy New Year. Happy New Year. Happy New Year. Happy New Year.
Juna. Happy New Year.
ଆମ ପାର୍ଟି ଚାଲିଛି।
ବହୁତ ବହୁତ ଖୁସି ହେଇଗଲା ଆମେ ହ୍ୟାପି ନ୍ୟୁ।
କିସି କହିଲ ତ ଗାଲରେ କେକ୍ ଲାଗିଥିଲା, ମୁଁ ଲାଗିଗଲା ଏଠି ପାଟିରେ।
ଏ ବଢିଆ, ତାହେଲେ ଆହୁରି ଟେଷ୍ଟି। ଦେଖିଲ ମୋ ଗାଲ କେତେ tasty.
Happy New Year, Seema.
Happy New Year.
Happy New Year, Seema.
Happy New Year, Ankita.
ଆରେ ଆମ ଦିଦି ଗୋଟେ ସୀମା।
ଓକେ, ଯିଏ ବି ସୀମା ହଉ, happy new year.
Happy New Year.
Happy New Year.
ଚାଲନ୍ତୁ ଏବେ ଦେଖିବା ଆମ ଚିକେନ୍ ଫ୍ରାଇଡ୍ ରାଇସ୍ ରେଡ଼ି ହେଇକି ପୁରା ଦେଖିପାରୁଛନ୍ତି ତ, ପୁରା ବବାଲ ଦେଖାହେଉଛି। ପତ୍ର ଆମର ଆସିଥିଲା କେତେଟା? ଛଅଟା। ସମସ୍ତଙ୍କ ପତ୍ର ଆସିଥିଲା, କିନ୍ତୁ ଏଠି ଆମର ଏତେ ମାନେ ଖାଇବାର ଭୋକ ଏତେ ହେଇଗଲା, ଗୋଟେ ପତ୍ରରେ ଖିଆ ହଉଛି ଏବେ ସମସ୍ତେ। ମିନୁ ନେ।
ଏଇଟା ସମସ୍ତେ ହାତ ହିଁ ଦଉଛନ୍ତି।
ଚାଲନ୍ତୁ ଫଟାଫଟ ଖାଇ ନେବା।
କହିଲି ମାମା।
Good morning.
Order କରିଛି।
Good morning, Minu.
ନା ସେଭ୍ କରିଦେଇଛି।
ସକାଳୁ ସମସ୍ତେ ଉଠି ସାରିଲେଣି। ସମସ୍ତେ ଆମେ ଉଠିକି ଏଠି ବସିଛୁ, କିନ୍ତୁ ମିନୁ ଆମର ଗାଧେଇକି ଆସିସାରିଲାଣି। କେତେ କେତେ ବେଡ୍ ଗାର୍ଲ, ଗାଧେଇକି ଆସିଛି। ଆମେ ସବୁ ଗୁଡ୍ ଗାର୍ଲ।
ମୁଁ ଗୁଡ୍ ଆଜି ଜାନୁଆରୀ।
ସାଙ୍ଗମାନଙ୍କ ଭିତରେ ଗାଧେଇବା କଥା ନୁହେଁ ହେଲା, ଯଦି ହଁ, ଆମକୁ ଗାଳି ଶୁଣିବା କାମ କରୁଛି।
ଗାଧେଇବା କଥା ନୁହେଁ।
ଆଉ ଝୁନା ବି ଅଲରେଡି ଗାଳି ଶୁଣି ସାରିଲାଣି ତା ମାମା।
ମୁଁ ମନ୍ଦିର ଯିବି।
ଆମେ କଣ ଯିବାନି କି?
କିଏ ଜାଣେ ତମେ କେତେବେଳେ ଠାକୁରକୁ ଡାକିବ ମୁଁ ସକାଳେ।
ଆଉ ପୂଜା ଏବେ ଯାଇଥିଲା ୱାକିଂ କରିକି ଆସିଲା।
ମେସୋରୁ କଣ ଅର୍ଡର କରୁଛୁ?
ପୂଜା ଏବେ ୱାକିଂ କରିକି ଆସିଲା, ଦେଖନ୍ତୁ ଝାଳ ହେଇଯାଇଛି ପୁରା। ପୂଜା, ଗୁଡ୍ ମର୍ଣ୍ଣିଂ ପୂଜା।
ସେ ଆସି ଯାଇଛି ମେସୋରୁ ଜିନିଷ।
ଏତେ ସକାଳୁ ସକାଳୁ କେମିତି ଚାଲିଯିବେ?
Good morning.
ଯାହା ନା ତ କ୍ୟାନସଲ କରିଦେବେ କହୁଛନ୍ତି।
ମାନେ ସେ ଏତେ କଥାର ଆଉ ଏତେ ଗରମ ଅଛି, ଗୁଡ୍ ମର୍ଣ୍ଣିଂ କହିବା ପାଇଁ ତା ପାଖରେ time ଆଉ ଜଣେ ଦେଖନ୍ତୁ ଗଧ ଭଳିଆ ଶୋଇଛି।
ତାକୁ ମୁଁ କହିମି ଏଇଠି ଆସିତେ।
ମାମା।
ତୁ ଉଠେଇନୁ?
ଦେଖାଯାଉନି ମୋ
ମାମା ଉଠେଇଥିଲା ପୁରା। ମାମା କହିଲା 5 ମିନିଟ୍ ପରେ କଲ୍ କରିବି। ମାମା କହୁଛି ମୁଁ ଜାଣିନି ସିଏ ନବ କି ନାହିଁ।
ମୁଁ କଲ୍ କଲେ ଲାଗିବ ନାହିଁ।
କାଲି ରାତିର ହ୍ୟାପି ନ୍ୟୁ ଇୟର କରାହେଇଥିଲା, ଆଜି ପୁଣି ଆଉ ଥରେ ହ୍ୟାପି ନ୍ୟୁ ଇୟର କରାଗଲା।
ଫାଷ୍ଟ କହିଲା ସେ ମୁଁ ଜାଣିନି ନବ କି ନାହିଁ, ଆଉ ସେ କହିଲା ମୁଁ କ୍ୟାନସଲ କରିଦେବି।
କାଲି ରାତିରେ ବହୁତ ଲେଟ୍ରେ ଶୋଇଛେ, କିନ୍ତୁ ମିନୁ ଆମର ଜଲ୍ଦି ଉଠିଯାଇଛି।
ଜଲ୍ଦି ମାନେ ମୁଁ 4ଟାରେ ଉଠିଛି।
4ଟାରୁ ଉଠିକି ଯାଇକି ଗାଧେଇ ହଁ।
3ଟାରେ ଶୋଇକି 4ଟାରେ ଉଠିଛି। ଲାଗିବ।
ଆଉ କାଲି ବହୁତ କଷ୍ଟରେ ଶୋଇছে। ମିନୁକୁ ପୁରା ଜାକି ଦେଇଥିଲେ ଯେ ସିଏ
ଉଠିକି ପଳେଇ।
ଉଠିକି।
ମିନୁ ସକାଳୁ ଟିକେ ଗାଧେଇ ସାରିଲାଣି।
ପୂଜା ଆମର ୱାକିଂ କରିକି ଆସିସାରିଲାଣି।
ହଁ, ଏଇଠି ଏତିକି ବାକି।
ଝାଳ ପକେଇଦେଲେ।
ଝାଳ ନା, ପାଣି ଗୁଡା ମୁହଁ ଧୋଇଛି। ଦେଖ, ମୁଁ ସକାଳେ କେଠି ଯାଇଥିଲି ମାଟି ତାଡ଼ି ଦେ, କଣ ଝାଳ ବାହାରିଛି।
ଝୁନା, ମୁଁ ଟିକେ ଆଜି ଫୁଲ ଦବୁ